ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଖୁସି ଖବର। ଚାଷୀ ଭାଇ ଭଉଣୀମାନଙ୍କ ଚାଷ କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଅଷ୍ଟମ ସପ୍ତମ କିସ୍ତିର ଟଙ୍କା ପଠାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆମ ଚାଷୀ ଭାଇ ଭଉଣୀମାନଙ୍କ ଚାଷ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। କିଛି ଚାଷୀ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ରହିଛି, ପୂର୍ବ ଭିଡ଼ିଓରେ ସେମାନଙ୍କ ମ୍ୟାସେଜ୍ ବି ଆସିଛି କି କମେଣ୍ଟ ମାଧ୍ୟମରେ ସେମାନେ ଜଣାଇଛନ୍ତି ଯେ ଆମେ ସବୁ eKYC ସବୁକିଛି ଅପଡ଼େଟ୍ କଲା ପରେ ବି ଆମର ଟଙ୍କା ଆସୁନି। କିଛି ଚାଷୀ ଭାଇ ଭଉଣୀମାନଙ୍କର ଏମିତି ପ୍ରୋବ୍ଲେମ୍ ରହିଛି। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ରହିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବି କି ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ସବୁ ଆପଣମାନେ eKYC update କରିଛନ୍ତି, ତା ସହିତ ଆପଣମାନେ ଧ୍ୟାନ ରଖିବା ଉଚିତ କି ଯେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେଉଁ ନମ୍ବର ଦେଇଥିଲେ, ସେ ନମ୍ବର ଯାକ ସବୁ ଠିକ୍ ଅଛି କି ନାହିଁ, ଆକାଉଣ୍ଟ ନମ୍ବର ଯେଉଁ ଦେଇଥିଲେ ସେଟା ଠିକ୍ ଅଛି କି ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେଇଟା ହେଉଛି ବ୍ୟାଙ୍କ ପାସବୁକ୍ରେ ଯେଉଁ ନାଁଟା ଆପଣ ଦେଇଛନ୍ତି, ସେଇ ନାଁଟା ଠିକ୍ ଅଛି କି ନାହିଁ। ଯଦି ନାଁ ଆପଣଙ୍କର ଆଧାର କାର୍ଡ଼ ସହିତ ମ୍ୟାଚ୍ କରୁନାହିଁ, ଶୀଘ୍ର ଆପଣ ଏହାକୁ ମ୍ୟାଚ୍ କରିଦିଅନ୍ତୁ। କେଉଁଠି କରିବେ ନା ଆପଣଙ୍କର ଜନସେବା କେନ୍ଦ୍ର, CSC centre, ସେଠି ଯାଇକି ଆପଣ କରିପାରିବେ। ନହେଲେ ଆପଣ ଗୋଟେ କାମ କରିବେ, ଯଦି ଆପଣଙ୍କୁ ସେମାନେ ମନା କରୁଛନ୍ତି, ଆପଣ ନିଜର ବ୍ଲକକୁ ଯାଆନ୍ତୁ, ଏଇ ତ୍ରୁଟିକୁ ସୁଧାରି ଦିଅନ୍ତୁ ଆଜ୍ଞା। ଏଇ 30 ତାରିଖ ଭିତରେ ଆପଣ ସୁଧାରି ଦିଅନ୍ତୁ, କାହିଁକିନା କାଳିଆ ଯୋଜନାର ଟଙ୍କା ସେପ୍ଟେମ୍ବର ମାସ 20 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କି ଆପଣମାନେ ଏଇସବୁ ଜିନିଷ ଅପଡ଼େଟ୍ କରିଦିଅନ୍ତୁ, କାହିଁକିନା ବହୁତ ଚାଷୀ ଭାଇ ଭଉଣୀମାନେ ଟଙ୍କା ପାଇନାହାନ୍ତି, ମନ ଦୁଃଖରେ ମ୍ୟାସେଜ୍ ବି କରିଛନ୍ତି। ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଥିଲା, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଥିଲି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ମୁଁ କରୁଛି, ଦୟାକରି ଆପଣମାନେ ଏଇ ତ୍ରୁଟିକୁ ସୁଧାରି ଦିଅନ୍ତୁ। ଆପଣଙ୍କ ବ୍ଲକକୁ ଯାଆନ୍ତୁ, ବ୍ଲକକୁ ଯାଇ କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଏଥର ସବୁଠାରୁ ବଡ଼ କଥା ହେଲା, ଭୂମିହୀନ ଚାଷୀମାନଙ୍କୁ ଏଥର 4000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି, କିନ୍ତୁ ଏଇଟା ସରକାରୀ ସ୍ତରରୁ ଏହା ଡିକ୍ଲାର ହୋଇନାହିଁ। କିନ୍ତୁ ଯଦି ମିଳିବ, ଏହା ସବୁଠୁ ଭଲ କଥା ହେବ ଆମ ଭୂମିହୀନ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ଆଉ ଏଥର ଚାଷ କାର୍ଯ୍ୟ ସମସ୍ତଙ୍କର ଭଲ ହେଉ, ଏହା ଆଶା କରୁଛି। ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା। ନମସ୍କାର, ଜୟ ଜଗନ୍ନାଥ।